ଗ୍ୟାସ୍ କମ୍ ଅଛି। ଏବେ ମୁଁ ପାଇରା କରିଦେଲି, ଏବେ ବି ମେଡ଼ିସିନ ମୁଁ ଖାଉନି ସେମିତିଆ। ମୁଁ ତାକୁ ଚାହିଁକି
ଯେତେବେଳେ ରଖିଥିବ ମେଡ଼ିସିନ, ଦେଖନ୍ତୁ ଗ୍ୟାସ୍ ହେବ ଟିକେ, ଗୋଟେ ମେଡ଼ିସିନ ପକେଇଦେବ, ଗୋଟେ ମେଡ଼ିସିନ।
ନାଇଁ, ମୁଁ ମେଡ଼ିସିନ ଆଉ ଖାଉନି। ମୋ 2-3 ବର୍ଷ ହେଲା ଇଏ ନାହିଁ। ଯେତେବେଳେ ବେଳେବେଳେ ବାହାରୁଛି ମୋର ଗ୍ୟାସ୍, ମୋର ମେଡ଼ିସିନ ଅଛି ପାଖରେ, ମୁଁ ତାକୁ ରଖୁଛି ପାଖରେ। ଏବେ ବି ମୋର ମେଡ଼ିସିନ ଅଛି। ମୁଁ ତାକୁ ଗୋଟେ ଖାଇଦେଲି, କେହି ଜାଣିବାର ନାହିଁ ଯେ ଭଲ ହେଇଗଲା।
କୋଉଠି ଅଛି? ଦୋକାନରେ।
ଏମିତି ମୁଁ ସବୁବେଳେ ଖାଉଛି ଯେତେବେଳେ ପେଟ
ମଝିରେ ମଝିରେ କେତେବେଳେ ଟିକେ ଅଧିକ।
ଦୁଇଟା ଛୋଟ ଦୋକାନରେ ଆଉ 50ଟା ନେଇକି ଦୋକାନ ନେଇକି ଥୋଇଦେବୁ।
ପେଟ ଗ୍ୟାସ୍ ମୋ ଗ୍ୟାସ୍ ହେଲେ ମୁଁ ଜାଣିବି।
ଏଇଠି।
ଜ୍ୱାଇଁ।
ରହିଥା।
ଶଳା ଯିବେ ଗାଁକୁ 10 ତାରିଖ।
କହୁଛି 2 ଦିନ, କହୁଛି 12 ଦିନ।
ହଁ, 10 ଦିନ ଯିବ ଆଉ।
ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ଅଁଳା ଅଷ୍ଟମୀ। ଆଜି ହେଉଛି ପବିତ୍ର କାଞ୍ଜିଅଳା ଅଷ୍ଟମୀ। ଆଉ ଆଜି ତ କାଞ୍ଜିଅଳା ଅଷ୍ଟମୀ, ଗୁରୁବାର ଦୁଇଟା ଏକା ସାଙ୍ଗରେ ପଡ଼ୁଛି ଯେ। ଆଉ ଆମ ବର୍ତ୍ତମାନ ମାନେ ସ୍ତ୍ରୀ ଲୋକମାନେ କାଞ୍ଜିଅଳା ଅଷ୍ଟମୀ ଭାତ ଖାଇବା କଥା ନୁହେଁ। ତ ସେଥିପାଇଁ ମୁଁ ଫାଷ୍ଟ ଘର ଲୋକଙ୍କ ପାଇଁ ସମସ୍ତଙ୍କ ପାଇଁ ରୋଷେଇ କଲି। ସେମାନେ ସମସ୍ତେ ଖାଇସାରିଲେ। ଆମ ପାଇଁ କଲି, ରୁଟି କଲି, ଡାଲମା କଲି। ବର୍ତ୍ତମାନ ତ ଖାଇକି ଆସିକି ଛାତ ଉପରେ ଆସିକି ବସିଛି, କାହିଁକିନା ବଡ଼ି ଶୁଖେଇଥିଲି ନା, ବଡ଼ି ଆସିକି କ'ଣ କଲେ ନା, ନାନୀ ଜଗିଥିଲେ ଉପରେ, ବଡ଼ି ଗହମ ଦୁଇଟାକ ଜଗିଥିଲେ। ତ ଗହମ ଆସିକି ମାଙ୍କଡ଼ ଖାଇଗଲେ, ସେଥିପାଇଁ ସେ ଗହମ ତୋଳିକି ନେଇକି ପଳେଇଲେ। ମୁଁ ତମେ ଆସରେ, ମୁଁ ଯାଉଛି ବଡ଼ି ଆଣିକି ଆସିବି ଭାରି। ତ ତଳକୁ ଗଲେ, ମୁଁ ଟିକେ ଉପରକୁ ଆସିଲି ବଡ଼ି ନେବା ପାଇଁ। ମୋ ଦେହ ନା ମାନେ ଜମାରୁ ବି ଭଲ ନାହିଁ, ତ ସେଥିପାଇଁକା ମାନେ ଇଚ୍ଛା ବି ହେଉଛି ଯିବି ବୋଲି, କିନ୍ତୁ ଏତେ ବ୍ୟସ୍ତ ଭିତରେ ବି ରହିଯାଉଛି ଯେ ଯାଇପାରୁନି, ଟାଇମ୍ ହେଉନି। ଭାବୁଛି କାଲି ଯେମିତି ହେଲେ ବି ସନ୍ଧ୍ୟା ଟାଇମ୍ରେ ଯିବି। ଆଉ ଆଜି ଦଦେଇ ଦେଠେଇ ସମସ୍ତେ ଆସିଥିଲେ, ପୁଅ ବି ଯାଇଥିଲା ବୁଲିବା ପାଇଁ, ମାମୁଁ ବି ଆଜି ଆସିଥିଲେ ବାପାଙ୍କୁ ଦେଖିବା ପାଇଁ। ମାନେ ଗୋଡ଼ ଯେଉଁ ଘାଟା ହେଇଯାଇଥିଲା ନା, ସେପ୍ଟିକ୍ ଛୋଟ ଘା ହେଇଥିଲା ବା, କାଚ ବୁଡ଼ିକି ସେପ୍ଟିକ୍ ହେଇକି ସେଇଟା ମାନେ ଏତେ ବଡ଼ ଘା ହେଇଥିଲା, ସେଇଟା ଅପରେସନ୍ କରିବାକୁ ପଡ଼ିଲା। କାଲି ରାତି, କାଲି ସନ୍ଧ୍ୟାରେ ନା ପରଦିନ ଏମିତି, ପରଦିନ ଅପରେସନ୍ ହେଇଥିଲା। ଅପରେସନ୍ ହେଇକି ବି ତଥାପି ମାନେ ଏତେ ଜଲ୍ଦି ତ ଭଲ ହେବନି, ଭଲ ହେବାକୁ ଯାହା ହେଲେ ଲାଗିଯିବ ଦେଢ଼ ମାସ 2 ମାସ ଖଣ୍ଡେ ଲାଗିଯିବ, କାରଣ ତାଙ୍କର ଡାଇବେଟିସ୍ ଥିଲା। ତ ଏବେ ତାଙ୍କର ଡାଇବେଟିସ୍ଟା ନର୍ମାଲ୍ ଅଛି। ତ ସେଥିପାଇଁ ଭାବୁଛି ଜଲ୍ଦି ଟିକେ ଭଲ ହେଇଯିବ। ଭଲ ଅଛି, ଭାବୁଛି ଭଲ ହେଇଯିବ। ଭଗବାନଙ୍କ ଉପରେ ପ୍ରାର୍ଥନା ଅଛି କିନ୍ତୁ ଜଲ୍ଦି ଯଦି ଭଲ ହେଇଯାଆନ୍ତୁ ବାପା, ତାଙ୍କ ଗୋଡ଼ଟା ବି ଟିକେ ଜଲ୍ଦି ଭଲ ହେଇଯାଉ। ଆଉ ବାହାରୁଛୁ ତ କାଲି ଯିବା ପାଇଁ। ଇଏ ଆଉ ମୁଁ ଯିବୁ, ଦୁଇ ଜଣ ମିଶିକି ଯିବୁ, କାହିଁକିନା ପୁଅ ବି ଯିବ ମୋ ସାଙ୍ଗରେ, କାହିଁକିନା ସିଏ ଟିକେ ରହିଲେ ଗାଡ଼ିରେ କେତେବେଳେ ନେବା ଆଣିବା କରିବାକୁ ହେବ, ବାପାଙ୍କ ଦେହ କେତେବେଳେ କ'ଣ ହେବ। ନନା ବେଳେବେଳେ ରହୁଛନ୍ତି ଘରେ, କେତେବେଳେ ରହୁନାହାନ୍ତି। ପୁଅ ଗଲେ ହିଁ ବାପାଙ୍କୁ ନେବା ଆଣିବା କରିପାରିବ। ତ ଆମ ଘରେ ଯେହେତୁ ଗୁରୁବାର ମାନେ ଚିତା ବି ପଡ଼ିବନି, ତ ସେଥିପାଇଁକା ମୁଁ ଆମ ଗାଁଠି, ମାନେ ମୁଁ ବାହାଘର ପୂର୍ବରୁ ମୁଁ ଆମ ଗାଁରେ ପକେଇଥିଲି ଚିତା। ଏ ମାଣବସା ମାର୍ଗଶିର ମାସରେ, ମାନେ ଆର ବର୍ଷ ମାର୍ଗଶିର ମାସରେ ମୁଁ ଚିତା ପକେଇଥିଲି। ସେଇଟା ମୁଁ ଭିଡ଼ିଓ ଗୋଟେ ରଖିଛି, ଆସନ୍ତୁ ଦେଖିବା। ମାନେ ମୁଁ ଯଦି ଏତେଟା ବି ସୁନ୍ଦର ପକେଇନି ଚିତା, କିନ୍ତୁ ଯାହା ବି ପକେଇଛି ମୋତେ ଲାଗୁଛି ମାନେ ମୁଁ ଭଲ ପକେଇଛି ବୋଲି, କାହିଁକିନା ମୁଁ କେବେ ବି ପକାଇନି ଚିତା ମୁର୍ଜ। ଆପଣ ତ ଜାଣିଥିଲେ ଦୀପାବଳି ଯେଉଁ ମୁର୍ଜ ପକେଇଥିଲି ମୁଁ ଛାତ ଉପରେ, ସେଇଟା ମୁଁ କହିଥିଲି ନାନୀ ଏଇଟା ସବୁବେଳେ ପକାଏ, କିନ୍ତୁ ମୁଁ କେବେ ବି କିଛି କରିନି। କିନ୍ତୁ ନାନୀ ବାହା ହେଲା ପରେ ଧୀରେ ଧୀରେ ସବୁ କିଛି ଶିଖିବାକୁ ପଡ଼ିଲା। ଯେଉଁ ମେହେନ୍ଦି ହେଉ ହାତରେ କିମ୍ବା ଚିତା ମୁର୍ଜ ଝୋଟି ଫୋଟି ଯାହା ବି ପଡ଼େ, ସେଟାକୁ ମୁଁ ଧୀରେ ଧୀରେ ଶିଖିବାକୁ ପଡ଼ିଲା ମୋତେ। ତ ସେଥିପାଇଁ ମୁଁ ଏଇଟା ଶିଖିକି ମୋତେ ଲାଗୁଛି ମୁଁ ଭଲ ପକେଇଛି ବୋଲି, ଲାଗୁଛି ମୁଁ ଭଲ ପକେଇଛି ବୋଲି। ତ ସେଥିପାଇଁ ଆସନ୍ତୁ ଦେଖିବା କେମିତି ହେଇଛି। ଯଦି ଭିଡ଼ିଓଟି ଆପଣଙ୍କୁ ନିହାତି ଭାବେ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ନିହାତି ତ ସବସ୍କ୍ରାଇବ୍ କରିବେ, କାହିଁକିନା ଆମ ଚ୍ୟାନେଲରେ କ'ଣ ହେଉଛି, ବ୍ଲଗ୍ରେ କ'ଣ ସବୁ ହେଉଛି, କିଛି ମଜାଦାର ଭିଡ଼ିଓ ଅଛି, କିଛି ଶିକ୍ଷଣୀୟ ଜିନିଷ ମଧ୍ୟ ଅଛି, ଯାହାଫଳରେ ଆପଣ ଦେଖିବାକୁ ପାଇପାରିବେ। ଇଏ ନା ଛାତ ଉପରେ ବନ୍ଧା ହେଇଥିଲା, ଦେଖନ୍ତୁ ସେ କେମିତି ହେଉଛି। ପପିନା, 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 କାଲି ଧରିବା ଗୋଟେ ଭିଡ଼ିଓ କରିଦେଲି ଯେ ସେ କେମିତି ହେଉଥାଏ କାଲି, ଭଗବାନ।
ବିରିୟାନୀ ବି ଆମର ସେଠିକି ଭାତ ଖାଉଛି। ଆଜି ସମସ୍ତେ ସବୁ ଛାତ ଉପରେ ସବୁ ଗହମ ବଳି ଯାଉଥିଲେ। ମୁଁ ସବୁ ଜଗ ଛାତ ଉପରେ। ଘରେ ଖାଲି ଗୁରୁବାରଟା ନା, ଘରେ ଖାଲି ସମସ୍ତେ ଖାଲି ଏପଟ ସେପଟ ସେପଟ ଏପଟ ହେଇକି ମାନେ ବଢ଼ା ହେଇକି ଥୁଆ ହେଇଥିବ, ମୁହଁ ମାରିଦେବେ, ଏମିତି ସବୁ କରୁଛନ୍ତି। ସେ ହଇରାଣ କରୁଥିଲେ, ତ ସେଥିପାଇଁ ମୁଁ ଆଣି ଛାତ ଉପରେ ରଖିଦେଇଛି। ତ ଆସନ୍ତୁ ଦେଖିବା ମୁଁ କେମିତି ମୋ ଚିତା ପକେଇଥିଲି ଆମ ଘରେ। ପିଲାମାନେ ଆମର ଏବେ ସ୍କୁଲରୁ ପଳେଇ ଆସିଲେଣି। ଗୁଗୁ ତାଙ୍କ ସାଙ୍ଗ ଦୁଇ ଜଣ ଆସିଥିଲେ, ଆମ ସବସ୍କ୍ରାଇବର ଦୁଇ ଜଣ ଆସିଥିଲେ ଦେଖା କରିବା ପାଇଁ, କିନ୍ତୁ ମୁଁ ସେ ଭିଡ଼ିଓ କରିପାରିଲିନି ମୁଁ, କାହିଁକିନା ଟିକେ ଗଡ଼ୁଥିଲି। ତ ହଠାତ୍ କି ମୁଁ ଯାଇକି ବାରିପଟେ ହେଇକି ସଫା କରୁଛି, ଗୁଗୁ ଆସିକି ପହଞ୍ଚିଲେ ସାଙ୍ଗମାନଙ୍କୁ ଧରିକି। ମୋର ଲକ୍ଷ୍ୟ ମାନେ ମାଇଣ୍ଡକି ବି ଆସିନି ମାନେ ଯେଉଁ ଭିଡ଼ିଓ କରିବା ପାଇଁ। ଭିଡ଼ିଓ କରିଥିଲେ ଭଲ ହେଇଥାନ୍ତା। ତମ ସାଙ୍ଗଙ୍କ ନାଁ କହିଦିଅନ୍ତୁ।
ବର୍ଷା ଆଉ ରଶ୍ମି।
ବର୍ଷା ଆଉ ରଶ୍ମିତା ଆସିଥିଲେ, ଆଉ ସେମାନେ ବର୍ତ୍ତମାନ ଭିଡ଼ିଓଟା ଦେଖିବେ ତ ଯଦି ବା ଦେଖୁଥିବେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ, କାହିଁକିନା ସେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି। ଧନ୍ୟବାଦ ସେ, କାହିଁକିନା ସେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଛନ୍ତି, ଆମ ପ୍ରତିଟି ଭିଡ଼ିଓ ମଧ୍ୟ ସେ ଦେଖୁଛନ୍ତି, ପ୍ରଥମରୁ ପୁରା ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି ସବୁତକ ଭିଡ଼ିଓକୁ। ସେ ଯେତେବେଳେ ଆସିଥିଲେ ମୋର ଭିଡ଼ିଓ କରିବାକୁ ବି ଟୋଟାଲ୍ ମନ ନାହିଁ, ନହେଲେ ଭିଡ଼ିଓ କରିଥିଲେ ଆପଣମାନେ ତାଙ୍କୁ ଦେଖିପାରିଥାନ୍ତେ ସେ ଦୁଇ ଜଣ କିଏ ଥିଲେ। ଆଉ ଏବେ ଆସନ୍ତୁ ଦେଖିବା ଡୁଗୁଙ୍କର ଜନ୍ମଦିନ ତାଙ୍କୁ କ'ଣ ମିଳିଲା। ଦେଖ, ଡୁଗୁଙ୍କୁ ବର୍ତ୍ତମାନ ଏଇଟା ଦେଇଛନ୍ତି ତାଙ୍କ ନାନୀ, ଏବେ ଜଷ୍ଟ କିଣିକି ଆଣିକି ଆସିଲେ ତାଙ୍କ ପାଇଁ। ବର୍ତ୍ତମାନ କାନଫୁଲ ଦେଇଛନ୍ତି ତାଙ୍କ ଜଣେ ସାଙ୍ଗ ଏବେ। ହଁ, ରାଜା ଭାଇ। ରାଜା ଭାଇ, ହଉ କହିଦିଅ ତାଙ୍କ ନାଁ ଟିକେ ଭଲ।
ଷଷ୍ଠ କ୍ଲାସର ରାଜାଇ।
ରାଜା ଭାଇ ତମେ କହୁଛ, ଏଥିରେ ଶୁଣାଉଛି ରାଜା ଆଇ ନା କି ରାଜା ଆଇ। ହଉ, ରାଜା ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ଆମ ଡୁଗୁଙ୍କୁ ଏଇଭଳିଆ ଗୋଟେ ସୁନ୍ଦର କାନଫୁଲ ଗିଫ୍ଟ ଦେଇଛନ୍ତି। ଆଉ ତାପରେ ଆଉ କାହାକୁ ଶିଶୁ ଦିବସରେ ଏଇଟା ମିଳିଛି ଆମ ଗୁଗୁଙ୍କୁ। କ'ଣ ଏଇଟା? ପ୍ରାଇଜ୍। କ'ଣ ପାଇଁ କ'ଣ ନେଇଥିଲ ଭାଗ? କେଉଁ ଗୀତରେ ଡ୍ୟାନ୍ସ କରୁଥିଲେ କି ଆପଣ? ଡାଲଖାଇ ଗୀତରେ ଡ୍ୟାନ୍ସ କରୁଥିଲେ। ହଁ, ସମ୍ବଲପୁରୀ ଗୀତରେ ନାଚୁଥିଲେ, ତ ସେଥିପାଇଁ ତାଙ୍କୁ ମିଳିଛି ସୁନ୍ଦର ଖାତା। ତମକୁ କ'ଣ ମିଳିଲା? ଖାଲି ବୋଟ ସିଝା ଖାଇବାକୁ ଦେଇକି ଛାଡ଼ିଦେଲେ ନା କ'ଣ?
ହଁ ବା, 10 ଟଙ୍କିଆ ଭାତ ଡାଲି ଦେଇକି ଛାଡ଼ି ଦେଇଛନ୍ତି।
ଆଉ କିଛି ଦେଲେନି ଖାଇବା ପାଇଁ? ସେଇଟା ତ ଭାତ ଡାଲି ତ ମଧ୍ୟାହ୍ନ ଭୋଜନ ଅବଭିୟସଲି ଦେବା କଥା।
ଦେଲେନି କିନ୍ତୁ।
ହଁ, ଭାତ ଡାଲି ଓଟା ଅବଭିୟସଲି ଦେବା କଥା, କିନ୍ତୁ ଆଉ କିଛି କ'ଣ ପାଇଁ ଦେଲେନି? ଆକ୍ଚୁଆଲି ଦେଲେନି କ'ଣ ପାଇଁ? ସ୍କୁଲରେ ତ ଦେବା କଥା ଶିଶୁ ଦିବସରେ।
ଭାତ ଡାଲି ତ ସବୁଦିନ ଖାଉଛନ୍ତି, ତ ସବୁବେଳେ ଦେଲେ ଶିଶୁ, ଆଉ କାହିଁ ଦେବେ?
ଆଉ କିଛି ଦେଲେନି, କଣ ପାଇଁ ଦେଲେନି ମୁଁ ଜାଣିନି।
ଗଭର୍ଣ୍ଣମେଣ୍ଟ ତ ସେଇଟା ଦଉଛି, ମାନେ ସେଇଟା ଦବା କଥା ମଧ୍ୟାହ୍ନ ଭୋଜନ ପିଲାମାନଙ୍କୁ।
ସେଇଟା ତ ଠିକ କଥା।
ତ ଶିଶୁ ଆଉ କ'ଣ ପାଇଁ କିଛି ଦେଲେନି?
କେଜାଣି।
ତମେ ଭାଗ ନେଇଥିଲ କୋଉଥିରେ?
ଗୀତରେ।
ହଁ, ଗୀତରେ ଭାଗ ନେଇଥିଲ, ନାଚରେ?
ଗୀତରେ ଖାଲି।
ଗୀତ ଖାଲି ଗୀତ ନେଇଥିଲ। କୋଉ ଗୀତ ଗାଇଥିଲ?
ମୁଁ କୋଉ ଗୀତ ଗାଇଥିଲି? ଓଡ଼ିଶା।
ଓଡ଼ିଶା ମୋର୍ ଟିକେ ଗାଇକି ଶୁଣେଇଦେଲା ଆମ ସବସ୍କ୍ରାଇବର ମାନଙ୍କୁ। ଏବେ ଶୁଣିବା ଡୁଗୁଙ୍କ ଓଠରୁ ସୁନ୍ଦର ଗୀତ ଓଡ଼ିଶା ମୋ ଓଡ଼ିଶା। ଠିକ୍ ଅଛି ତ? ହଁ, ଏବେ ଗାଅ ଗାଅ।
ଓଡ଼ିଶା ମୋ ଓଡ଼ିଶା, ଓଡ଼ିଶା ମୋ ଓଡ଼ିଶା, କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା, ଓଡ଼ିଶା ମୋ ଓଡ଼ିଶା, ଓଡ଼ିଶା ମୋ ଓଡ଼ିଶା, କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା, ଓଡ଼ିଶା ମୋ ଓଡ଼ିଶା, ଓଡ଼ିଶା।
ସେତେ ତମ କଣ୍ଠ କ'ଣ ହବ? ଆପଣ ମାନେ ବହୁତ ଭଲ ଗୀତଟି ଗାଇଲେ, ସେଥିପାଇଁ ଆମେ ଆପଣଙ୍କୁ କ'ଣ ପ୍ରାଇଜ୍ ଦେବୁ? ଆପଣ ମାନେ ଗୀତରେ ପାଇନାହାନ୍ତି ବୋଲି ଗୀତ ଗାଇବା ମାନେ ନା। କଷ୍ଟ କରି ଚାଲ, ଫଳକୁ ଆଶା କର ନାହିଁ।
ସୁଫଳ ଶସ୍ୟ ଶ୍ୟାମଳା ସୁଜଳା।
ହଁ, ଏବେ ଗାଇଦେ ଗୀତଟା। ଗା ଗା ଗାଇ କଣ ଏଇ ଦି ପଦ।
ହସ ଲାଗୁଛି।
ନାଇଁ ନାଇଁ, ହସିବା ବୋଲ। ଏଇ ଦେଶ।
ଏଇ ଦେଶ, ଏଇ ମାଟି, ମମତାମୟୀ ମାଟି। ଏଇ ଦେଶ, ଏଇ ମାଟି, ମମତାମୟୀ ମାଟି। ସେବାରେ ତାର ଜୀବନ ଦେବା, ସେବାରେ ତାର ଜୀବନ ଦେବା, ରଖିବା ତାର ନାଟି। ସୁଜଳ ସୁଫଳ ଶସ୍ୟ ଶ୍ୟାମଳ, ସୁଜଳ ସୁଫଳ ଶସ୍ୟ ଶ୍ୟାମଳ, ଆମ ଏ ଜନ୍ମ ମାଟି। ଏଇ ଦେଶ, ଏଇ ମାଟି, ମମତାମୟୀ ମାଟି।
ବହୁତ ସୁନ୍ଦର ଗୀତ ଗାଇଲେ ଆମ ଗୁଗୁ ଆଉ ଡୁଗୁ। ଏଥିପାଇଁ ଆମେ ଆପଣଙ୍କୁ କ'ଣ ପ୍ରାଇସ୍ ଦେବୁ, ଆପଣ ନିଜେ କୁହନ୍ତୁ।
100 ଟଙ୍କା ଦେଇଦେବ।
ଆଉ ତମେ ତ 100 ଟଙ୍କା ଆମେ ଜାଣି ସାରିଲୁଣୁ। ଗୁଗୁ ଇଏ ହଉଛି ଆମର ଭଦ୍ରଲୋକ।
100 ଟଙ୍କା ଦେଇଦବ।
କଣ ହେଇଗଲା? ଇଏ ହଉଛନ୍ତି ଆମର ଭଦ୍ରଲୋକ। ତମେ କୋଉ ଲୋକ? ଗଲା ଢାଳିଗଲା ମୋ ଅଳତା ପଛପଟେ।